କହିଲା, କଣ ଭଲ କାମ ଲଗେଇବ? ମୁଁ ତ ଭଲ କାମରେ ଲଗେଇ ପାଇନି ବୋଲି ତ ମରିବାକୁ ଆସିଛି। ଆଉ କହିଲା, ଆମ ରାଜାଙ୍କର ଦିଟା କିଡନୀ ନଷ୍ଟ ହେଇଛି, ତୁ ତ ମରିବୁ, କିଡନୀ ଦିଟା ଦେଇ ଯାଉନ, କିଡନୀ ଦିଟା ଦେଇଦେ, ତତେ ରାଜା କହିଛନ୍ତି 70 ଲକ୍ଷ ଟଙ୍କା ଦେବେ। ତୁ ତ ନ ନେ, ମୁଁ ମୋ ବାବାଜୀ ଲୋକ ପାଇମି, ତୁ ଖାଲି ଦେଇଦଉ। କହିଲା, ମୋ କିଡନୀ ଦିଟା 70 ଲକ୍ଷ ହବ? କହିଲା, ତୁ ବୁଝିନୁ ଆହୁରି ତୋ ଆଖି। ମତେ ଜଣେ ଲୋକ କହିଲେ, ରାଜାଙ୍କର କିଏ ଜଣେ ପ୍ରିୟ ଲୋକ ମନ୍ତ୍ରୀ, ତାର ଆଖି ନଷ୍ଟ ହେଇଛି, ଆଖି ଦିଟା କାଟିଦବୁ, ତାର ହବ 40 ଲକ୍ଷ, 30 ଲକ୍ଷ ହବ। କହିଲା, ଆଖି ଦିଟା 40 ଲକ୍ଷ। ଏମିତି ଧୀରେ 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 ଦର କଲେ ତା ଯାଉ। କହିଲେ, ବାପାରେ, ତୁ ଗୋଟେ କାମ କର, ତ ଇଏ ଲକ୍ଷ କୋଟିଏ ଟଙ୍କାର ଜିନିଷଟା କାହିଁ ନଷ୍ଟ କର ତୁ, ମୋର ଦୁଃଖ ନାହିଁ, ଏଗୁଡ଼ା ଦେଇ ଦେଇକି ମଜା, ତୁ ଟିକେ ଅପେକ୍ଷା କର, ମୁଁ ଲୋକ ଡାକୁଛି, ସେ ସବୁ କାଟିନେବେ ତୋ କତିରୁ। ହେଲା ପରେ ଜାଣିଛୁ, ମୋର ଏଇ କେହି ବି ଜାଣିବେନି, ତୁ ଜାଣିଛୁ, ମୁଁ ଜାଣିଛୁ, ସେ ଡାକ୍ତର ଯାହା ଜାଣିବ କଣ ଅଛି। କହିଲା, ମୋ ଶରୀରଟା ଯଦି କୋଟିଏ ଟଙ୍କା, ମୁଁ ମରିବି କାହିଁ? କହିଲା, ମୋ ଶରୀରଟା ଯଦି କୋଟିଏ ଟଙ୍କା, ଆଉ ମରିବି କାହିଁ? ଆଉ ମୁଁ ମୋର ଘର ଛାଡ଼ି ଦେଇ ଆଉ କୋଉଠି ରହିବି, ଆଉ ଗୋଟେ ଜାଗାରେ ଯାଇ ଚଳିବି, ଆଉ ଗୋଟେ ଜାଗାରେ ଯାଇ ନୂଆ ଚିନ୍ତନ କରିବି। ତାପରେ ସେ ନୂଆ ଚିନ୍ତନ କରି ନିଜ ଗୋଟେ କାମ ଆରମ୍ଭ କଲା। ସେ ବହୁତ କଥା, ଲମ୍ବା କଥା, ମୁଁ କହିପାରିବି ନା। ସେ ଗଲା, ଜଣେ ବ୍ୟବସାୟୀ ପାଖରେ ରହିଲା, ଘର ଦ୍ୱାର ତିଆରି, ମାନେ ଘର ଖରିକିବା କାମ ଠାରୁ ଆରମ୍ଭ କରି ଶେଷରେ ସେ ଏମିତି ତାର ଯୋଗ୍ୟତା ଥିଲା, ଶେଷରେ ସେ ସେଇ ଯୋଉ ବ୍ୟବସାୟୀର ଇଏ ପାର୍ଟନର ହେଇଗଲା। ପ୍ରବଳ ପଇସାକୁ ଦେଖି ନିଜର ପତ୍ନୀ 10-15 ବର୍ଷ ପରେ ମଧ୍ୟ ନିଜର ଅନୁତାପ କରି ଫେରିଲା ଏବଂ ନିଜର ପରିବାର ବର୍ଗକୁ, ନିଜ ସ୍ତ୍ରୀ ମଧ୍ୟ ନିଜର ମା ବାପାଙ୍କୁ କହିଲା, ମୋ ମୁଣ୍ଡରେ ମୁଣ୍ଡ ଖେଳେଇବନି,